ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ କହିବାକୁ ଯାଉଛୁ ଓଡ଼ିଶାର ଏକ ପ୍ରସିଦ୍ଧ ଓ ଭକ୍ତିମୟ ପର୍ବ ଶୀତଳଷଷ୍ଠୀ ବିଷୟରେ। ଏହା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଭଗବାନ ଶିବ ଓ ମା ପାର୍ବତୀଙ୍କ ଦିବ୍ୟ ବିବାହ ଉତ୍ସବ। ଶୀତଳଷଷ୍ଠୀ ପର୍ବ ପ୍ରତିବର୍ଷ ଜ୍ୟେଷ୍ଠ ମାସର ଷଷ୍ଠୀ ତିଥିରେ ବହୁତ ଧୁମଧାମରେ ପାଳନ କରାଯାଏ। ବିଶେଷ କରି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ଓଡ଼ିଶାର ଅନେକ ସ୍ଥାନରେ ଏହି ପର୍ବର ଭବ୍ୟ ଆୟୋଜନ ମଧ୍ୟ ହୋଇଥାଏ। କଥାରେ ଅଛି, ମା ପାର୍ବତୀ ଭଗବାନ ଶିବଙ୍କୁ ପତି ଭାବେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ମା ପାର୍ବତୀଙ୍କ ଭକ୍ତି ଓ ସମର୍ପଣରେ ପ୍ରସନ୍ନ ହୋଇ ଶେଷରେ ଭଗବାନ ଶିବ ତାଙ୍କୁ ବିବାହ କରିଥିଲେ। ଏହି ଦିବ୍ୟ ମିଳନକୁ ସ୍ମରଣ କରି ପାଳନ କରାଯାଏ ଶୀତଳ ଷଷ୍ଠୀ। ଏହି ପର୍ବର ସବୁଠୁ ବଡ଼ ଆକର୍ଷଣ ହେଉଛି ଶିବ ପାର୍ବତୀଙ୍କ ବିବାହ ଯାତ୍ରା। ଠିକ୍ ମାନବ ବିବାହ ଭଳି ଏଠାରେ ବରଯାତ୍ରୀ, ଘୋଡ଼ା, ବାଜା, ଘଣ୍ଟ, ମୃଦଙ୍ଗ, ନାଚ ଓ ଭଜନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଏ। ମହାଦେବଙ୍କୁ ବର ଭାବେ ସଜାଯାଏ ଓ ମା ପାର୍ବତୀଙ୍କୁ କନ୍ୟା ଭାବେ ଅଳଙ୍କୃତ କରାଯାଏ। ପରେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ବିବାହ ଉତ୍ସବ ସମ୍ପନ୍ନ ହୋଇଥାଏ। ସମ୍ବଲପୁରର ଶୀତଳଷଷ୍ଠୀ ତ ଦେଶ ବିଦେଶରେ ମଧ୍ୟ ପ୍ରସିଦ୍ଧ। ଏଠାରେ ଲକ୍ଷ ଲକ୍ଷ ଲୋକ ଏହି ଦିବ୍ୟ ବିବାହ ଦେଖିବାକୁ ଆସନ୍ତି। ରାତି ସାରା ଚାଲିଥାଏ ଶୋଭାଯାତ୍ରା, ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ପର୍ବ ଆମକୁ ଶିଖାଏ ଭକ୍ତି, ପ୍ରେମ ଓ ସମର୍ପଣର ମହତ୍ତ୍ୱ। ଭଗବାନଙ୍କ ଉପରେ ଆସ୍ଥା ଓ ଶ୍ରଦ୍ଧା ଥିଲେ ଜୀବନର ସମସ୍ତ କଷ୍ଟ ଦୂର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ କେବେ ଶୀତଳଷଷ୍ଠୀ ଦେଖିଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ହର ହର ମହାଦେବ।
ମହାପ୍ରଭୁ ପ୍ରତାପେଶ୍ୱର ଦେବଙ୍କର ମନ୍ଦିର ପ୍ରାଙ୍ଗଣ ମଧ୍ୟକୁ ଧୀରେ ଧୀରେ ପ୍ରସ୍ଥାନ କରୁଛନ୍ତି।